ଆଚ୍ଛା ଲିସନ୍ ବାନି ସାହୁ, ମୁଁ ତମ ପାଇଁ ଗୋଟେ ଏକଦମ ବଢ଼ିଆ ଡ୍ରେସଟା ଆଣିଛି, ଆଉ ସେ ମୁଁ ଚାହୁଁଛି ନା ସେଇଟା ତମେ ପିନ୍ଧ। ପୁରା ଟାଇଟ୍ ଡ୍ରେସଟା ଆଣିଛି ତମ ପାଇଁ। ଆଉ ଗୋଟେ କଥା ଜାଣିଛ, ଏଇ ଯେଉଁ ମୁହୂର୍ତ୍ତଟା ନା ମୁଁ ଚାହୁଁଛି ସବୁଦିନ ପାଇଁ ସ୍ମରଣୀୟ ହେଇକି ରହୁ। ବେବି, ତମେ କ'ଣ ଚାହୁଁନ? ଚାହୁଁନ କି? ରାଗୁଆ ଲଙ୍କା। ଦେଖ କେମିତି ହେଇଛି, ନିଅ। ଆରେ ନିଅ। ତମେ କ'ଣ ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ଏତିକି ବି କରିପାରିବନି? କ'ଣ ଯେ, ନିଅ ଧର। ଏଇଟା ତମ ପାଇଁ ଆଣିଛି, ସ୍ପେଶାଲି ଫର୍ you. ଆସ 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 ବାନି ସାହୁ ଆସ। ବାଣୀ ସାହୁ, ଜଲ୍ଦି ଆସ। ମୁଁ ତମକୁ ସେ ଟାଇଟ୍ ଡ୍ରେସ୍ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। I M sure ତମେ ଏକଦମ ସେ ଡ୍ରେସ୍ରେ ପୁରା କିଲର ଲାଗୁଥିବ। ଆହା, ଆସ ଆସ ବାନି ସାହୁ ଆସ, ଦେଖାଅ ତମ ବେଶ। ଓହୋ ହୋ ହୋ। ମୁଁ ଗୋଟେ କାମ କରୁଛି, ମୁଁ ଆଖି ବନ୍ଦ କରିଦେଉଛି। ସିଏ ଯେତେବେଳେ ମୋ ସାମ୍ନାକୁ ଆସିବେ ସେତେବେଳେ ମୁଁ ଆଖି ଖୋଲିକି ତାଙ୍କୁ ଦେଖିବି। ବଢ଼ିଆ ହବ। ବାନି ସାହୁ, ଆରେ ଆସ ଜଲ୍ଦି। ମୁଁ ଆଖି ଖୋଲିଲେ ତମକୁ ଦେଖିବେ। ମୁଁ ତମକୁ ଦେଖିବା ପାଇଁ ପୁରା ମୋ ଦେହ କଣ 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 ହେଇଗଲାଣି। ଆସିଲ କି? ଆସିଲ କି? ମୋତେ କାହିଁ ଲାଗୁଛି ଆସିଗଲଣି ବୋଧେ। ମୋ ସ୍ତ୍ରୀ, ତମେ ଏଠିକି କେମିତି ଆସିଲ? ଆରେ ତମକୁ ଏଠିକି କିଏ ଡାକିଲା?
ମୁଁ ଡାକିଛି।
ତମେ ଏ ବାଣୀ କଥାରେ ଜମାରୁ ବିଶ୍ୱାସ କର ନା। ଏଟା ଏକ ନମ୍ବର ଧୂର୍ତ୍ତ, ଏଟା ଏକ ନମ୍ବର ଚାଲାକ, ବିଲୁଆ ଭଳିଆ ଚାଲାକ। ଦେଖ, ଇଏ ନା ମତେ ଭୁଲେଇ ଫୁସଲେଇକି ଏଠିକି ଧରିକି ପଳେଇ ଆସିଛି। ଆଉ ଦେଖ, ମତେ ଫସିବା ପାଇଁ ସେ ତମକୁ ବି ଡାକି ଦେଇଛି। ଗୋଟେ ଏକ ନମ୍ବର ବଦମାସଟା, ୟା ଉପରେ ଜମା ବିଶ୍ୱାସ କରିବନି, ମୁଁ କହିଦଉଛି। ଏଟା ତ
ଏକଦମ ଚୁପ୍। ଛି, ଲାଜ ଲାଗୁନି ଆପଣଙ୍କୁ? ହଁ, ଭୁଲ ଆପଣ କରୁଛନ୍ତି, ଦୋଷ ଆପଣ କରୁଛନ୍ତି, ଆଉ ସେ ସବୁ ଦୋଷ ଆପଣ ମୋ ଉପରେ ଲଦି ଦଉଛନ୍ତି। ନିଜ ସ୍ତ୍ରୀ ଥାଉ ଥାଉ ଆପଣ ଗୋଟେ ପର ପୁରୁଷର ସ୍ତ୍ରୀ ଉପରେ ନଜର ପକାଉଛନ୍ତି। ଏଭଳିଆ ପୁରୁଷମାନଙ୍କର ଆଖିକୁ ନା ତାଡ଼ି ଆଣିବା କଥା। ଗୋଟେ ମହିଳାର ଏତେ ଅସମ୍ମାନ, ତାକୁ ଆପଣ ଏତେ ଅପମାନ କରୁଛନ୍ତି। ତା ଅସହାୟତାର ଫାଇଦା ଉଠେଇ ତାକୁ ଏସବୁ କରିବା ପାଇଁ ବାଧ୍ୟ କରିବା ପୂର୍ବରୁ ଆପଣଙ୍କୁ ଏତିକି ଟିକେ ବି ଲାଜ ଲାଗିଲାନି?
ଦେଖ ବାନି, ତମେ ଏମିତି କରିକି କିଛି ଭଲ କଲନି। ତମେ ଜାଣିଛ ଭଲସେ ମୁଁ କ'ଣ କରିପାରିବି।
କରିବ? ହୁଁ, କରନ୍ତୁ, ଆପଣଙ୍କର ଯାହା କରିବା କଥା ଆପଣ କରନ୍ତୁ, ମୁଁ ଡରିନି। ଆପଣ ମୋତେ ପ୍ରଥମରୁ ଡରେଇ ଦେଇଥିଲେ ଆଉ ମୁଁ ଡରି ଯାଇଥିଲି, କିନ୍ତୁ ମୋର ମୋ ସ୍ୱାମୀଙ୍କ ଉପରେ ପୁରା ବିଶ୍ୱାସ ଥିଲା କି ସେ ସେମିତି କିଛି କାମ ବିଲକୁଲ ବି କରିନଥିବେ। ମୋର ବାସ୍ ଖାଲି ଆପଣଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାର ଥିଲା। ସବୁଦିନର ଆପଣଙ୍କର ଧମକ ଆଉ ଏ ନୀଚ କାଣ୍ଡରୁ ମୋତେ ମୁକ୍ତି ପାଇବାର ଥିଲା। ସେଇଥିପାଇଁ ଆଉ ସେଇ ଦିନରୁ ମୁଁ ପ୍ରସ୍ତୁତି ହେଇସାରିଥିଲି ଆପଣଙ୍କ ସାଙ୍ଗରେ ଗୋଟେ ଗେମ୍ ଖେଳିବାକୁ। ଆଉ ସେ ଗେମ୍ ହେଲା ଏଇଟା, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ସାମ୍ନାରେ ଏକ୍ସପୋଜ କରେଇବା, ଆପଣଙ୍କ ସତ ଆପଣଙ୍କ ସ୍ତ୍ରୀକୁ ଜଣେଇବା, ବୁଝିଲେ? ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ଏସବୁ କଥା ଜଣେଇଥିଲି, କିନ୍ତୁ ଆପଣଙ୍କ ସ୍ତ୍ରୀ ସେ ବିଲକୁଲ ବି ବିଶ୍ୱାସ କରିପାରିନଥିଲେ ତାଙ୍କ ସତ୍ୟବାନ ସ୍ୱାମୀ ଏସବୁ କାମ କରିଥିବେ। ସେଇଥିଲାଗି ମୁଁ ତାଙ୍କୁ ଆଡ୍ରେସ୍ ପଠେଇଲି ଆଉ ସେ ନିଜେ ଆସିଲେ ଆଉ ଦେଖିଲେ ତାଙ୍କ ସତ୍ୟବାନ ସ୍ୱାମୀଙ୍କର କାଣ୍ଡ କାରନାମା।
ଦେଖ ବାନି, ତମେ ଏମିତି କରିକି ନା କିଛି ଠିକ କରୁନ। ଏମିତି କରିକି ନା ତମେ ତମ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ।
Shut up! ମୋ ସ୍ୱାମୀଙ୍କ କଥା ଆପଣ ଚିନ୍ତା କରନ୍ତୁନି। ତାଙ୍କ କଥା ଚିନ୍ତା କରିବା ପାଇଁ, ତାଙ୍କର କେୟାର ନେବା ପାଇଁ ମୁଁ ଅଛି ବାନି ସାହୁ। ଏ ଧମକ ନିଜ ପକେଟରେ ରଖ। ମତେ ଫାଲତୁ ଧମକ ଦେବା ପାଇଁ କେବେ ବି ଚେଷ୍ଟା କରିବନି ଇନ୍ସପେକ୍ଟର ନରେନ ଜେନା। ଆପଣଙ୍କ ସ୍ତ୍ରୀ କହିବାରୁ ମୁଁ ଆପଣଙ୍କର ଏ ନୀଚ କାଣ୍ଡ କାରନାମା ସବୁ କମିଶନର ସାହେବକୁ ଜଣେଇନି। ଗୋଟେ ମିନିଟ୍ର ଜବ୍ ପଳେଇଥାନ୍ତା, କେବଳ ଆପଣଙ୍କ ସ୍ତ୍ରୀଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ଚୁପ୍ ରହିଲି। ଶୁଣନ୍ତୁ ଇନ୍ସପେକ୍ଟର ନରେନ ଜେନା, ମୁଁ ଶେଷ ଥର ପାଇଁ ସାବଧାନ କରିଦେଉଛି, ମୋ ସହିତ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ତମ ବିଶ୍ୱାସକୁ ଦେଖିକି।
ବାନି, ଏତେ ସମୟ ହେଲାଣି ତମେ କୁଆଡ଼େ ଯାଇଥିଲ ବାନି? ତମେ ଜାଣିଛ ମୁଁ କେତେ ଟେନସନରେ ପଡ଼ିଯାଇଥିଲି? ଇନଫ୍ୟାକ୍ଟ ଘରେ ସମସ୍ତେ କେତେ ଟେନସନରେ ଆସିଯାଇଥିଲେ।
ଭାଇ, ତମେ ଟିକେ ବ୍ରେକ୍ ଦିଅ। ଭାଉଜ, ତମର କିଛି ହେଇନି ତ? ତମେ ତ ପୁରାପୁରି ଆମକୁ ଡରେଇ ଦେଇଥିଲ।
ନା ନା କବୀର, ମୁଁ ଠିକ୍ ଅଛି। ଆଣ୍ଡ ସରି, ମୁଁ କାହାକୁ କିଛି ନ ଜଣେଇକି ପଳେଇଥିଲି।
ତମେ ଏତେ ରାତିରେ କୁଆଡ଼େ ଯାଇଥିଲ ବାନି?
ଇଏ ମାନେ I am so sorry. Actually ଗୋଟେ ଅର୍ଜେଣ୍ଟ କେସ୍ ଆଟେଣ୍ଡ କରିବାର ଥିଲା ତ ସେଥିପାଇଁ ଯାଇଥିଲି।
It's okay ବାନି, ତମେ କୋଉଠି ଅଛ ଚିନ୍ତା କରିକି ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇପଡ଼ିଥିଲୁ। ହେଲେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ ଫେରି ଆସିଛ ଆଣ୍ଡ that two ତମେ ସେଫ୍ ଅଛ।
ମୋର କିନ୍ତୁ ବିଶ୍ୱାସ ଥିଲା ରେ ବାବା, ମୋ ବୋହୂ ଭଲରେ ଭଲରେ ଫେରି ଆସିବ।
ଭାଉଜ, ରାତିରେ ମଣିଷ ଭୂତକୁ ଡରନ୍ତି, କିନ୍ତୁ ତାଠୁ ଅଧିକ ତମେ ଆଜି ଡରେଇ ଦେଲ। ପ୍ଲିଜ୍ ଆଗକୁ ଏମିତି ଆଉ ଡରେଇବନି। ଆଉ ଗୋଟେ କଥା, ମନ ବହୁତ ମନ ଦୁଃଖ ଅଛି, ଆଉ ମୁଁ ତମ ଦୁଇ ଜଣଙ୍କ ଉପରେ ରାଗିଛି। ନୁହେଁ ତ ଆଉ କ'ଣ? ଏତେ କଷ୍ଟ କରିକି ମୁଁ ଏତେ ସବୁ ଆରେଞ୍ଜ କଲି, କିନ୍ତୁ ସବୁ ଫେଲ୍। ତମେ ତ ଅର୍ଜେଣ୍ଟ କେସ୍ରେ ପଳେଇଗଲ, କିନ୍ତୁ ଭାଇକୁ ଶୁଖିଲାରେ ଛାଡ଼ି ଦେଇଗଲ। ଆଉ ଏ ମହାଶୟ, ଇଏ ତମକୁ ଏତେ ଭଲ ପାଆନ୍ତି ବୋଲି ମୁଁ ଆଜି ଜାଣିଲି।
ଆମେ ତ ସରିତାକୁ କଲ୍ କରିଥିଲୁ, ସେ ତ କହିଲେ କିଛି ଜାଣିନି ବୋଲି। ଏମିତି କି କେସ୍ ଥିଲା ଯେ ଅଫିସରେ ଆଉ କେହି ଜାଣିପାରିଲେନି?
ବାନି, don't mind, କିନ୍ତୁ ତମର ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଗଲା ଯେ ତମକୁ ଏତେ ରାତିରେ ଯିବା ପାଇଁ ପଡ଼ିଲା? I mean, ତମ ସେଫ୍ଟିକୁ ନେଇ ମୁଁ ବହୁତ ଚିନ୍ତିତ ଥିଲି।
ଦେବିକା ଠିକ୍ କହୁଛନ୍ତି ରେ ମା, ମୁଁ ତାଙ୍କ କଥାରେ ଏକମତ। ତୁ ଜଣେ ପୋଲିସ ଇନ୍ସପେକ୍ଟର, ମୁଁ ଜାଣେ ତୋର ଦାୟିତ୍ୱ ବହୁତ, କିନ୍ତୁ ତା ସାଙ୍ଗରେ ତୁ ପଟ୍ଟନାୟକ ପରିବାରର ବୋହୂ, ତେଣୁ ତୋର ନିରାପତ୍ତା ବି ଆମର ଦାୟିତ୍ୱରେ ମା।
ଆଜ୍ଞା ବାବା, I am so sorry. ମୋର ଏମିତି କାହାକୁ କିଛି ନ ଜଣେଇକି ଯିବାଟା ଠିକ୍ ନଥିଲା।
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିଲି, ଯୋଉଟା ଏ ଘରର ସଦସ୍ୟଙ୍କ ସହିତ ଜଡ଼ିତ। ସମୟ ଆସିଲେ ମୁଁ ସବୁ କିଛି ଆପଣଙ୍କୁ ଡିଟେଲ୍ସରେ କହିଦେବି। ଏବେ ସମସ୍ତଙ୍କ ସାମ୍ନାରେ ଚୁପ୍ ରହିବାଟା ଉଚିତ ହେବ। ମୁଁ ଚାହୁଁଛି ଆମ ଭିତରେ ଯେଉଁ ଲଢ଼େଇ ଚାଲିଛି ସେଇଟା ଆମ ଭିତରେ ହିଁ ସୀମିତ ରଖିବା ଉଚିତ।
ଆରେ କହୁନୁ କି କାମ ଥିଲା?
ଅପା, ଥାନା ଅପରାଧୀଙ୍କ ବିଷୟରେ ଜାଣିକି ତମେ କ'ଣ କରିବ?
ଯଦି ଅପରାଧ ନ କରିଛ ତାହେଲେ।
ବାନି, ତମେ ଆଜି ଅଲରେଡ଼ି ବହୁତ କାମ କରିସାରିଲଣି, ଚାଲ ଆରାମସେ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବ। ଆସ।
ମୋତେ ବି ନିଦ ଲାଗିଲାଣି। ଡାଡ୍, ତମେ ବି ମମ୍କୁ ନେଇକି ଯାଅ, ସେ ରେଷ୍ଟ ନେବେ। ତମେ ସମସ୍ତେ ଚାଲ ଶୋଇବା, ପ୍ଲିଜ୍ ଚାଲ ସବୁ।
ବେବି, ବେବି, ଆରେ ଶୁଣ ବେବି, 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 ରହିଯାଅ, ମୋ କଥା ଶୁଣନି, ରୁହ। ତମେ ଏମିତି କାହିଁ ହଉଛ? ତମେ ଏମିତି କ'ଣ ଚାହିଁଛ? ମତେ ମାରିବ ନା କ'ଣ?
ଦେଖୁଛି ମଣିଷ କେତେ ତଳ ସ୍ତରକୁ ଖସି ଯାଇପାରେ।
ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ବାନି କଥାରେ ବିଶ୍ୱାସ କରୁଛ? ସେ ଯାହା କହିଦେଲା ତମେ ସେଇ କଥା ମାନିଗଲ। ଆଉ ସେ କଣ ମିଛ କହୁଛି ସେ ସବୁ?
ପୁଣି ମିଛ କହୁଛ?
ମିଷ୍ଟର ମହାନ୍ତି, ସାଙ୍ଗେ ସାଙ୍ଗେ ଖବର ନିଅ, ବାନି ଆଜି ରାତିରେ ଏନ୍ଜିଓର ଇନଭେଷ୍ଟିଗେସନ୍ କରୁଥିଲା କି ନାହିଁ। ମୋ ଏନ୍ଜିଓ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ସେ ନିଶ୍ଚୟ ଚେଷ୍ଟା କରୁଥିବ।
ଯେତେବେଳେ ଦେଖିଲା ବେଳକୁ ଏନଗେଜ୍, କେବଳ କାମ କାମ କାମ। ଚୁପ୍ କରି ଟିକେ ଶୁଅ ଶାନ୍ତିରେ। ଆଗ ମୋବାଇଲଟା ରଖ।
ଓ ବିରାଟ, ତମର କେତେ ଚିନ୍ତା କରୁଛ। ହଉ ହେଲା ବାବା, ମୁଁ ଏବେ ଫୋନକୁ ସୁଇଚ୍ ଅଫ୍ କରିକି ଡ୍ରରରେ ରଖିଦେଉଛି। ଓକେ?
ହଁ, ଶୁଅ।
ଖୁସି?
ଶୁଅ। ଦେବିକା, ଗୋଟେ କଥା ପଚାରିବି?
କୁହ।
ବାନି ଆଜି ବହୁତ ନର୍ଭସ୍ ଲାଗୁଥିଲା। ଏତେ ବ୍ୟସ୍ତ, ଏତେ ବିବ୍ରତ ମୁଁ ତାକୁ କେବେ ଦେଖିନଥିଲି। କ'ଣ ଗୋଟେ ଘଟଣା ଘଟିଛି ଯୋଉଟାକୁ ସେ ଆମକୁ ଜଣେଇବାକୁ ଚାହୁଁନି।
ବାନି ତ ନର୍ଭସ୍ ଥିଲା, ଯେମିତି କିଛି ପର୍ସନାଲ ଶକ୍ ଲାଗିଛି। ତା ମାନେ ମୋର ନର୍ଭସ୍ ହେବା କିଛି ଦରକାର ନାହିଁ।
ଦେବିକା,
ହୁଁ,
କ'ଣ ଭାବୁଛ?
ମୁଁ ବି ସେଇ କଥା ଭାବୁଛି। ତମେ ବ୍ୟସ୍ତ ହୁଅନି, ମୁଁ କାଲି ସକାଳେ ତାଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇଦେବି। ହେଲେ ତମେ ଏବେ ଶୋଇପଡ଼।
ହୁଁ।
ହୁଁ, ଶୋଇପଡ଼।